ବାଲେଶ୍ୱରର ଜନପ୍ରିୟ ସମାଜସେବୀ ଜଗନ୍ନାଥ ଜୀଙ୍କ ସହଧର୍ମିଣୀ ଲକ୍ଷ୍ମୀପ୍ରିୟାଙ୍କ ଦେହାନ୍ତ, ବିଭିନ୍ନ ମହଲରୁ ଶୋକାଞ୍ଜଳି ପ୍ରଦାନ। ବାଲେଶ୍ୱରର ଜନପ୍ରିୟ ସମାଜସେବୀ ଜଗନ୍ନାଥ ଜୀଙ୍କ ଦେହାନ୍ତର 3 ବର୍ଷ ଅନ୍ତେ ତାଙ୍କ ସହଧର୍ମୀ ଲକ୍ଷ୍ମୀପ୍ରିୟାଜୀ ରସାଳପୁର ବାସଭବନରେ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରେ ପୀଡ଼ିତା ସ୍ୱର୍ଗୀୟା ଲକ୍ଷ୍ମୀପ୍ରିୟା ଗୁରୁବାର ରାତି ପ୍ରାୟ 2ଟା ବେଳେ ପରିବାରବର୍ଗଙ୍କୁ ନିରାଶ କରି ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଶେଷ ଦର୍ଶନ ସହିତ ତାଙ୍କ ମରଶରୀରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏକ ବିଶାଳ ପରିବାରର କର୍ମତତ୍ପର ଆଦର୍ଶ ମୁରବୀ ଭାବେ ଅଞ୍ଚଳବାସୀଙ୍କ ପ୍ରିୟଭାଜନ ହେବା ସହ ଜଣେ ଆଦର୍ଶ ନାରୀ ରୂପେ ସେ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ ବୋଲି ଦର୍ଶନାର୍ଥୀମାନେ ଶୋକ ପ୍ରକାଶ ଅବସରରେ କହିଛନ୍ତି। ପ୍ରାକ୍ତନ ସଦର ବିଧାୟକ ସ୍ୱରୂପ ଦାସ, ପ୍ରାକ୍ତନ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପ୍ରାକ୍ତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସର୍ବୋପରି ଲେଖାଶ୍ରୀ ସାମନ୍ତ ସିଙ୍ଗାର, ପ୍ରାକ୍ତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ସମାଜସେବୀ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଗଙ୍ଗାଧର ବେହେରା, ଶୁଭେନ୍ଦୁ ମଙ୍ଗରାଜ, ଶାନ୍ତନୁ ଦାସ, ଇନ୍ଦ୍ରଜିତ ପରିଡ଼ା, ରିତିକ ଜି, ଜ୍ଞାନରଞ୍ଜନ ବେହେରା, ଅନୁସୂୟା ନାୟକ, ରଞ୍ଜନ ବାଗ, ଗୋବିନ୍ଦ ରାଠୀ, ଅନିରୁଦ୍ଧ ପ୍ରସାଦ ଦାସ, ଚିରାଗ ଚୌହାନ, ତାନଂଶ ବାରିକ, ଇନ୍ଦ୍ରଜିତ ପରିଡ଼ା, ଡାକ୍ତର ସତ୍ୟନାରାୟଣ ମହାପାତ୍ର, ପ୍ରଫୁଲ୍ଲ ସାହୁ, ଗଣପତି ମଲ୍ଲିକ, ଅମୂଲ୍ୟ ଜି, ଯୁଗଲ ମହଲ, ସୌମେନ୍ଦ୍ର ମହାପାତ୍ର, ରମାନାଥ ବେହେରା, ଲକ୍ଷ୍ମଣ ପ୍ରଧାନ ଓ ଯଦୁନାଥ ମହାବିଦ୍ୟାଳୟର ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା, ସହକାରୀ ବୃନ୍ଦ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ଦେହାବସାନ ବେଳକୁ ସ୍ୱର୍ଗାଶ୍ରୟୀ ଲକ୍ଷ୍ମୀପ୍ରିୟାଙ୍କ ବଡ଼ ଝିଅ ସରୋଜିନୀ, ବଡ଼ ପୁଅ ଅଶୋକ, ସରୋଜ, ମନୋଜ, ବିନୋଦ, ଆଲୋକ, ସାନ ଝିଅ ମନ୍ଦାକିନୀ, ବଡ଼ ଭଣଜା ଶିବାଜୀ, ଭାଣିଜୀ ସୁବାସିନୀ, ଭଣଜା ଶ୍ରୀଦେବ, ଭଣଜା ବୋହୂ ବିପାଶା, ପ୍ରଭାତ, ପୁତୁରା ତରୁଣ, ତପନ, ରତନ, ସଞ୍ଜୟ, ଶରତ, ସୁପ୍ରଶାନ୍ତ, ଝିଆରୀ ମିଲୁ, ରିଲୁ, ଜ୍ୱାଇଁ ସୁକାନ୍ତ, ବସନ୍ତ, ପ୍ରଶାନ୍ତ, ବୋହୂ ବିନୋଦିନୀ, ସଙ୍ଗୀତା, ସରୋଜକାନ୍ତି, ସ୍ୱାତିକା, ଶର୍ମିଳା, ନାତି ନାତୁଣୀ ସୌମ୍ୟା, ସ୍ୱରାଜ, ଅଭିପ୍ସା, ସାନ୍ଭି, ଆକାଂକ୍ଷା, ବିବେକ, ଅନିଶା, ଅମିଷା, ବୈଶାଖୀ, ବର୍ଷା, ପ୍ରଭାତୀ, ଗୌତମୀ ଦିବଙ୍ଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଶବାଧାରରେ ଜ୍ୱଳନ୍ତବତୀ ପ୍ରଦର୍ଶନ କରିଥିଲେ।